ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଶରୀରକୁ ଫିଟ୍ ରଖିବା ପାଇଁ ଆପଣମାନେ ବିଭିନ୍ନ ଉପାୟ ଗ୍ରହଣ କରିଥାନ୍ତି। କିଏ ବ୍ୟାୟାମ କରେ ତ କିଏ ଜିମ୍ ଯାଏ ତ କିଏ ମର୍ଣ୍ଣିଂ ୱାକ୍ କରନ୍ତି। କିନ୍ତୁ ଆପଣମାନେ ଯେଉଁ ବ୍ୟାୟାମ କରୁଛନ୍ତି କିମ୍ବା ଶାରୀରିକ କିଛି ପରିଶ୍ରମ କରୁଛନ୍ତି କିମ୍ବା ସକାଳ ଟାଇମ୍ରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯଦି ସଠିକ୍ ଆପଣ ତା'ର ନିୟମ ନ ଜାଣିବେ, ତାହେଲେ ଆପଣ ଭଲ ଜାଗାରେ ଖରାପ ହେବ କିମ୍ବା ଆପଣଙ୍କର ଦେହ ଭଲ ଜାଗାରେ ଖରାପ ମଧ୍ୟ ହେଇପାରେ। ତେଣୁ ସଠିକ୍ ନିୟମ ଆଜି ସେଇ ବିଷୟରେ ଆଲୋଚନା କରିବା। ବ୍ୟାୟାମ କରିବା ପୂର୍ବରୁ ଜାଣି ନିଅନ୍ତୁ ଏଇସବୁ ନିୟମ। ଯଦି ଆପଣ ଏ ଭୁଲ ଭାଲ ଜାଣତରେ କିମ୍ବା ଅଜାଣତରେ କରୁଥିଲେ, ଏ ଭୁଲ ଆଉ କରିବେ ନାହିଁ। ପ୍ରଥମତଃ ମନେ ରଖନ୍ତୁ, ବ୍ୟାୟାମ ଆରମ୍ଭ କରିବା ପୂର୍ବରୁ ଶରୀରକୁ ଆଗେ ସକ୍ରିୟ କରିବା ଜରୁରୀ। ବହୁତ ଲୋକ କ'ଣ କରିଥାନ୍ତି, ସକାଳୁ ଉଠିଲା ପରେ ଦୌଡ଼ନ୍ତି। ଏହା କରିବା ଭୁଲ। ଏହା ମାଂସପେଶୀକୁ ଖୋଲିବ ଏବଂ ଆଘାତର ଆଶଙ୍କା ମଧ୍ୟ କରିବ। ଶରୀରକୁ ସକ୍ରିୟ କରିବା ପାଇଁ ଆପଣ ଧୀରେ ଧୀରେ ଜଗିଂ କରିବା, ହାତ ପାଦ କିମ୍ବା ଚାଲିବା, ଟିକେ ଧୀରେ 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 କିମ୍ବା ଟିକେ ଡେଇଁବା, ଏସବୁ କାର୍ଯ୍ୟକଳାପ ଯଦି ଟିକେ ଟିକେ ଆରମ୍ଭ କରିବେ, ତାପରେ ଦେଖିବେ ଆପଣଙ୍କର ଦେହ ଟିକେ ସକ୍ରିୟ ହେବ। ତାପରେ ଆପଣ 5 ମିନିଟ୍ ଟିକେ ସମୟ ଦିଅନ୍ତୁ ଦେହକୁ ଟିକେ ସକ୍ରିୟ କରିବା ପାଇଁ। ତାପରେ ଆପଣ ଦୌଡ଼ନ୍ତୁ କିମ୍ବା ଯାହା ବି ବ୍ୟାୟାମ କରନ୍ତୁ, ଆପଣଙ୍କର କୌଣସି ଅସୁବିଧା ପଡ଼ିବ ନାହିଁ। ଶରୀରର ଅଙ୍ଗ ବିସ୍ତାର କଲେ ମାଂସପେଶୀ ଖୋଲିଥାଏ, ଆପଣଙ୍କ ମାଂସପେଶୀର ଚାପ ଆସିନଥାଏ। ଏହିପରି ହାଇ ସ୍ପିଡ଼ ବ୍ୟାୟାମ କରିବା ପୂର୍ବରୁ ଘଟୁଥିବା ଯନ୍ତ୍ରଣାରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ତେଣୁ ବ୍ୟାୟାମ କରିବା ପୂର୍ବରୁ, ବ୍ୟାୟାମ କରିବା ପରେ ଶରୀର ଅଙ୍ଗ ବିସ୍ତାର କରନ୍ତୁ। ବ୍ୟାୟାମଶାଳାରେ ପ୍ରଶିକ୍ଷଣ ଆପଣଙ୍କ ଶରୀର ଏବଂ ଆବଶ୍ୟକତା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ବ୍ୟାୟାମ ଯୋଜନା ବିଷୟରେ କହିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ସର୍ବଦା ଧୀରେ ଧୀରେ ବ୍ୟାୟାମ ଆରମ୍ଭ କରିବେ ଏବଂ ବ୍ୟାୟାମର ଗତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବଢ଼ାଇବେ, ତାହେଲେ ଆପଣଙ୍କୁ ମଧ୍ୟ କୌଣସି ଅସୁବିଧା ମଧ୍ୟ ପଡ଼ିବ ନାହିଁ। ତୁରନ୍ତ ସମସ୍ତ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ଯେତେବେଳେ ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ କରନ୍ତି, ଶୀଘ୍ର ଶୀଘ୍ର କରନ୍ତି, ଦୌଡ଼ନ୍ତି, ସବୁ ଜିନିଷକୁ ଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତି। ଏହା କରିବା ଭୁଲ। କେବେ ବି ଏମିତି ସଡନଲି ଆପଣ କରିବେ ନାହିଁ। ଅନେକ ଲୋକ ମଧ୍ୟ ଏକ ଭୁଲ ଅବସ୍ଥା ସହିତ ବ୍ୟାୟାମ କରନ୍ତି ଏବଂ ଏହି କାରଣରୁ ସେମାନେ ମଧ୍ୟ ଆଘାତ ମଧ୍ୟ ପାଇଥାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ଆଣ୍ଠୁକୁ ବଙ୍କା କରନ୍ତି, ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଣ୍ଠୁ ସଠିକ୍ ଦିଗର ବଙ୍କା ହୋଇଛି କି ନାହିଁ। ଓଜନ ତାଲିକା ସମୟରେ ଏକ ଭୁଲ ଅବସ୍ଥାରେ ଆପଣଙ୍କୁ ମଧ୍ୟ ପିଠିକୁ ଆଘାତ ଦେଇପାରେ। ତେଣୁ ସର୍ବଦା ନିଜ ଅବସ୍ଥାକୁ ଧ୍ୟାନ ରଖି ବ୍ୟାୟାମ କରନ୍ତୁ। ଏହା ବ୍ୟତୀତ ଆପଣଙ୍କ ଆରମ୍ଭ କରିବା ପୂର୍ବରୁ ଏକ ଜିମ୍ ପ୍ରଶିକ୍ଷଣ ସାହାଯ୍ୟ ମଧ୍ୟ ନେଇପାରିବେ। ଯଦି ଆପଣ କୌଣସି ଶାରୀରିକ ବ୍ୟାୟାମ କିମ୍ବା କୌଣସି ଘରେ କରୁଛନ୍ତି, ତାହେଲେ ମଧ୍ୟ ଆପଣ କୌଣସି ଟ୍ରେନରଠୁ ମଧ୍ୟ ପ୍ରଶିକ୍ଷଣ ନେଇପାରିବେ କିମ୍ବା ଯଦି କୌଣସି ଜିମ୍ ଥାଏ ମଧ୍ୟ ଆପଣ ସେଟାକୁ ଯାଇ ମଧ୍ୟ ଆପଣ ପ୍ରଶିକ୍ଷଣ ନେଇପାରିବେ। ପ୍ରତିଦିନ ଆପଣ ଟ୍ରେଡମିଲ୍ କରନ୍ତୁ କିମ୍ବା ଓଜନ ଉଠାନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ବ୍ୟାୟାମ କରିବା ସମୟରେ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ପଡ଼ିବ। ବହୁତ ଲୋକ ଏହା ଭୁଲ କରିଥାନ୍ତି, ଯେତେବେଳେ ଅତ୍ୟଧିକ ପରିଶ୍ରମ କିମ୍ବା ଅତ୍ୟଧିକ ବ୍ୟାୟାମ କରନ୍ତି, ନିଶ୍ୱାସକୁ ଅଟକାଇଥାନ୍ତି। ଏହା କରିବା ଭୁଲ। ଯେତେବେଳେ ଆପଣ ଅତ୍ୟଧିକ ବ୍ୟାୟାମ କରିବେ କିମ୍ବା ଯେତେବେଳେ କୌଣସି ଭାରୀ ଜିନିଷ ଉଠାଇବେ, ସେତେବେଳେ ଆପଣ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ସ୍ପିଡ଼ ନେବା ଦରକାର। ଯଥେଷ୍ଟ ଅମ୍ଳଜାନ ମଧ୍ୟ ଦେଇଥାଏ। ସେହି ସମୟରେ କ'ଣ ହୁଏ, ଆପଣ ନିଶ୍ୱାସ ପ୍ରଶ୍ୱାସ ଆସିବା ଦ୍ୱାରା ଅମ୍ଳଜାନ ମଧ୍ୟ ବେଶୀ ମାତ୍ରାରେ ଆପଣ ଶରୀରକୁ ପର୍ଯ୍ୟାପ୍ତ ଯାଇଥାଏ। ପର୍ଯ୍ୟାପ୍ତ ଅମ୍ଳଜାନ ମଧ୍ୟ ରକ୍ତ ସଞ୍ଚାଳନ ମଧ୍ୟ ଉନ୍ନତି ଆଣେ। ଯଦି ଆପଣଙ୍କର ଅମ୍ଳଜାନ ପର୍ଯ୍ୟାପ୍ତ ଆପଣଙ୍କ ଦେହକୁ ଯିବ, ରକ୍ତ ସଞ୍ଚାଳନ ମଧ୍ୟ ଉନ୍ନତି ମଧ୍ୟ ହେବ। ପ୍ରତ୍ୟେକ ଦିନ ବ୍ୟାୟାମଶାଳା, ଯଦି ଆପଣ ଜିମ୍କୁ ଯାଉଛନ୍ତି ବ୍ୟାୟାମ କରିବା ପାଇଁ, ତାହେଲେ ଖୋଲା ସ୍ଥାନ ସପ୍ତାହ ଥରେ କିମ୍ବା ଦୁଇଥର ବ୍ୟାୟାମ କରିବା ଚେଷ୍ଟା କରନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଜିମ୍ ରହୁଛି ଗୋଟେ ରୋଧ କୋଠରୀ କିମ୍ବା ଚାରି ଯେହେତୁ ବନ୍ଦ କୋଠରୀ, ତେଣୁ ଆପଣମାନେ ଯଦି ଶାରୀରିକ ବ୍ୟାୟାମ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ ଜିମ୍ରେ। କିନ୍ତୁ ସପ୍ତାହରେ ଥରେରୁ ଦୁଇଥର ଆପଣ ନିଶ୍ଚିତ ବାହାରେ କୌଣସି ପଡ଼ିଆରେ କିମ୍ବା ବାହାରେ ଖୋଲା ଜାଗାରେ ମଧ୍ୟ କରନ୍ତୁ। ଏହାଦ୍ୱାରା ଅମ୍ଳଜାନ ଆପଣଙ୍କୁ ଶୁଦ୍ଧ ଅମ୍ଳଜାନ ମଧ୍ୟ ମିଳିବ। ତା ସହିତ ମଧ୍ୟ ବହୁତ କିଛି ଫିଲ୍ ଆରାମଦାୟକ ମଧ୍ୟ ଅନୁଭବ କରିବେ। ଖାଇବା ପରେ ବ୍ୟାୟାମ କରନ୍ତୁ ନାହିଁ। ବହୁତ ଲୋକ ମଧ୍ୟ କ'ଣ କରିଥାନ୍ତି, ଖାଇବା ପରେ ମଧ୍ୟ ସଙ୍ଗେ ସଙ୍ଗେ ଚାଲିଯାଆନ୍ତି ଜିମ୍କୁ। ବହୁତ ଲୋକ ମଧ୍ୟ ଯେମିତି ସକାଳ ସମୟରେ ହୁଏତ କେହି ଖାଆନ୍ତି ନାହିଁ, କିନ୍ତୁ ଉପରଓଳି କ'ଣ କରନ୍ତି, ଖାଇକି ବହୁତ ଲୋକ ଜିମ୍କୁ ମଧ୍ୟ ଯାଇଥାନ୍ତି। ଏହା କରିବା ଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ। ତେଣୁ ବ୍ୟାୟାମ ଓ ଖାଇବା ମଧ୍ୟରେ 2 ଘଣ୍ଟାର ବ୍ୟବଧାନ ରଖନ୍ତୁ। ଯଦି ଆପଣ ଖାଇବାକୁ ଭୋକ ଲାଗୁଛି କିମ୍ବା ଜିମ୍ରେ ଆପଣଙ୍କୁ ତାକତ ଆସୁନାହିଁ, ତାହେଲେ ଆପଣ ଜିମ୍ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ମଧ୍ୟ ଆପଣ ଖାଇପାରିବେ। ବ୍ୟାୟାମ ପରେ ମଧ୍ୟ ତୁରନ୍ତ ଖାଆନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ଶାରୀରିକ ପରିଶ୍ରମ ଯେହେତୁ ହେଲା, ଦୌଡ଼ି ଦୌଡ଼ି ଆସିଲେ କିମ୍ବା କୌଣସି ଜିମ୍କୁ ଗଲେ, ଆସିଲା ପରେ ପ୍ରବଳ ଭୋକ ଲାଗିଲା, ସାଙ୍ଗେ ସାଙ୍ଗେ ଖାଇଦେଲେ। କେବେ ବି ଏଭଳିଆ ଭୁଲ ମଧ୍ୟ କରିବେନି। ଅତି କମ୍ରେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ବିଶ୍ରାମ କରନ୍ତୁ। ବ୍ୟାୟାମ ପରେ ଆପଣ ଯାହା ଖାଉଛନ୍ତି ତାହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ଶରୀରରେ ପୁଷ୍ଟିକର ଖାଦ୍ୟ ଶୀଘ୍ର କରିବାକୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ହେଇଥାଏ। ତେଣୁ କିଛି ଖାଇବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣ ଖାଦ୍ୟ ପୁଷ୍ଟିକର ହେବା ମଧ୍ୟ ଉଚିତ। ପ୍ରତି 4 ସପ୍ତାହରେ ଆପଣଙ୍କର ବ୍ୟାୟାମ ରୁଟିନ୍ ବଦଳାନ୍ତୁ। ଆପଣ ଯେଉଁ ବ୍ୟାୟାମ କରୁଛନ୍ତି କିମ୍ବା ଯେଉଁ ଅଙ୍ଗଭଙ୍ଗୀ ଯାହା ବି ଆପଣ ଶାରୀରିକ ପରିଶ୍ରମ କିମ୍ବା ଯେଉଁ ଯୋଗ ଅଭ୍ୟାସ କିମ୍ବା ଜିମ୍ ଯାଉଛନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ସମାନ ରୁଟିନ୍ ଗ୍ରହଣ କରନ୍ତି, ତେବେ ଆପଣ କଦାପି ସାମାନ୍ୟ ଫଳାଫଳ ମଧ୍ୟ ପାଇପାରିବେ ନାହିଁ। କାରଣ ଆପଣମାନେ ଯେଉଁ ଜଗିଂ କିମ୍ବା ଯାହା ବି ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ କରୁଛନ୍ତି, ତାକୁ ଟିକେ ଚେଞ୍ଜେସ୍ କରନ୍ତୁ। ନହେଲେ ଆପଣ ସେମ୍ ଜିନିଷ ବାରମ୍ବାର କଲେ ଆପଣଙ୍କ ଦେହରେ ମଧ୍ୟ କିଛି ଫରକ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କିଛି ଭଲ ମଧ୍ୟ ଲାଗିବ ନାହିଁ। ଆପଣଙ୍କର ବ୍ୟାୟାମ ପରିବର୍ତ୍ତେ କରିବାକୁ ଆପଣ ବ୍ୟାୟାମ ସହିତ ସଂଯୁକ୍ତ ରହିବାକୁ ପ୍ରେରଣା ମଧ୍ୟ ଦେବ। ତେଣୁ ଆପଣ ଯଦି ନୂଆ ନୂଆ କିଛି ଏକ୍ସପେରିମେଣ୍ଟ କରିବେ, ନୂଆ ନୂଆ ଯୋଗ କିମ୍ବା ବ୍ୟାୟାମ କିମ୍ବା ଯଦି ଜିମ୍ରେ ଯାଇକି କରୁଛନ୍ତି ଅଭ୍ୟାସ, ତାହେଲେ ନୂଆ ନୂଆ ମଧ୍ୟ ଟ୍ରାଏ ଡେଲି ଗୋଟେ ଦୁଇଟା ତିନିଟା ଚେଞ୍ଜେସ୍ ମଧ୍ୟ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ବ୍ୟାୟାମ କରିବା ସମୟରେ ନିଜ ଶରୀରକୁ ଶୁଣନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣ କାର୍ଯ୍ୟ କରୁଥିବା ମାଂସପେଶୀ କ୍ଷେତ୍ରରେ କୌଣସି ପ୍ରକାର ଫଳାଫଳ ଦୃଶ୍ୟମାନ ହୁଏ। ବ୍ୟାୟାମ ସମୟରେ ଯଦି ଆପଣ ଶରୀର କୌଣସି ଅଙ୍ଗରେ ହଠାତ୍ ଯନ୍ତ୍ରଣା ହୁଏ, ତେବେ ସେହି ସମୟରେ ବ୍ୟାୟାମ କରିବା ବନ୍ଦ କରନ୍ତୁ। ଯଦି ଆପଣ କୌଣସି ବ୍ୟାୟାମ କରୁଛନ୍ତି, ଶାରୀରିକ ମର୍ଣ୍ଣିଂ ୱାକ୍ କରୁଛନ୍ତି କିମ୍ବା ଦୌଡ଼ାଦୌଡ଼ି କରୁଛନ୍ତି, ତାହେଲେ ଯଦି ଆପଣ କୌଣସି ଜିନିଷରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ସେହି ସମୟରେ ମଧ୍ୟ ବନ୍ଦ କରିଦେବା ତ ବେଟର ହେବ। ନିରନ୍ତର ବ୍ୟାୟାମ କରିବା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଯଦି ଆପଣଙ୍କ ଯନ୍ତ୍ରଣା ହେଉଛି, ତେବେ ଡାକ୍ତର କିମ୍ବା ଫିଜିଓଥେରାପିଷ୍ଟ ସହିତ ମଧ୍ୟ କଥା ହୁଅନ୍ତୁ। ଯଦି ଆପଣ ଶାରୀରିକ ବ୍ୟାୟାମ କିମ୍ବା ଯୋଗ କିମ୍ବା ଜିମ୍ ଯାଇ ଯିବା ସମୟରେ କୌଣସି ଅଙ୍ଗର ଯଦି କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଡାକ୍ତରଙ୍କ ସହିତ ମଧ୍ୟ ସଲାହ କରିପାରିବେ। ବ୍ୟାୟାମ ଶେଷ କରିବା ପରେ ବିଶ୍ରାମ କରନ୍ତୁ। ବିଶ୍ରାମର ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ବ୍ୟାୟାମ ବନ୍ଦ କରିଦେବେ, କାରଣ ଆପଣ ଆଘାତ ହେବାର ସମ୍ଭାବନା ମଧ୍ୟ ବଢ଼ାଇପାରେ। ବ୍ୟାୟାମ କରିବା ପରେ ଚାଲିବା ଜାରି ରଖନ୍ତୁ, କିନ୍ତୁ କିଛି ହାଲୁକା ଷ୍ଟ୍ରେଚିସ୍ ବ୍ୟାୟାମ କରନ୍ତୁ, ଯାହା ଆପଣ ମାଂସପେଶୀକୁ ଖୋଲିବ। ଆପଣ ଯାହା ବି ଶାରୀରିକ ପରିଶ୍ରମ କରୁଛନ୍ତି କିମ୍ବା ବ୍ୟାୟାମ କରୁଛନ୍ତି, ଯଦି କଷ୍ଟ ଅନୁଭବ କରନ୍ତି ହାଲକା, ତା ମାନେ ନୁହଁ ପୁରା ବନ୍ଦ କରିଦେବେ, ଧୀରେ ଧୀରେ ମଧ୍ୟ ଆପଣ କରିପାରିବେ। ବ୍ୟାୟାମର ଗତି, ସମୟ ଏବଂ ବ୍ୟାୟାମର ପ୍ରକାରକୁ ମନେ ରଖିବା ମଧ୍ୟ ନିହାତି ଜରୁରୀ। ଓଜନ ହ୍ରାସ, ଶରୀର ନମନୀୟତା, ଶକ୍ତି ସ୍ତର ଆପଣଙ୍କୁ ପ୍ରଗତିରେ ମଧ୍ୟ ଅନୁଭବ ଦେବ। ଯେତେବେଳେ ଆପଣ କୌଣସି ପ୍ରକାର ଅଗ୍ରଗତି ଦେଖିବେ, ଏହା ବ୍ୟାୟାମକୁ ଜାରି ରଖିବାକୁ ମଧ୍ୟ ଉତ୍ସାହିତ କରିବ। ବହୁତ ଲୋକ ମଧ୍ୟ ଅଛନ୍ତି, ଯେତେବେଳେ ପ୍ରଥମେ ଦିନେ ଦୁଇ ଦିନ ଆରମ୍ଭ କରନ୍ତି, ପୁଣି ଦେହ ହାତ ବିନ୍ଧା ଛିଟିକା ଯେତେବେଳେ କରେ, ବଥା କରେ, ଆଉ କରନ୍ତି ନାହିଁ। ଏହା କରିବା ଭୁଲ। ଯଦି ଆପଣ ମାଂସପେଶୀକୁ ଆପଣ ଖୋଲୁଛନ୍ତି କିମ୍ବା ଆପଣ ଶାରୀରିକ ବ୍ୟାୟାମ କରୁଛନ୍ତି କିମ୍ବା ଏକ୍ସରସାଇଜ ଯାହା ବି ଆପଣ ଯୋଗ କରୁଛନ୍ତି କିମ୍ବା ଜିମ୍ ଯାଇ ଖୋଲୁଛନ୍ତି, କଣ୍ଟିନ୍ୟୁସଲି କରନ୍ତୁ ଏବଂ ଧୀରେ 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 ଆପଣ ଷ୍ଟେପ୍ ବଢ଼ାନ୍ତୁ। ତା ନୁହଁ ଗୋଟେ ଦିନ ଆପଣ 100 ରାଉଣ୍ଡ ମାରିଦେବେ, ନେକ୍ସଟ ଡେ ମଧ୍ୟ 2 ରାଉଣ୍ଡ ମାରିପାରିବେ ନାହିଁ। ସେଭଳିଆ କରିବା ଭୁଲ। ଶାରୀରିକ ବ୍ୟାୟାମ ହେଉ କିମ୍ବା ଯୋଗ ଅଭ୍ୟାସ ହେଉ କିମ୍ବା ଆପଣ ଜିମ୍ ଯାଇ ଯାହା ବି କିଛି କାମ କରୁଛନ୍ତି, ଧୀରେରୁ ଆରମ୍ଭ କରନ୍ତୁ। 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଯାଆନ୍ତୁ। ନହେଲେ 100 ପର୍ଯ୍ୟନ୍ତ ଗୋଟେ ଦିନ କରିଦେବେ, ନେକ୍ସଟ ଡେ ବି ଗୋଟେ ଏକ ବି କରିପାରିବେ ନାହିଁ। ତେଣୁ ଏସବୁ ଜିନିଷକୁ ମଧ୍ୟ ଠିକ୍ ଧ୍ୟାନ ଦେବେ ଏବଂ ବ୍ୟାୟାମ କରିବା ପୂର୍ବରୁ ମଧ୍ୟ ମନେ ରଖନ୍ତୁ, ନିଜ ମାଂସପେଶୀକୁ ଆପଣ ଏକା ଦିନରେ ନ ଖୋଲି ଧୀରେ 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 ମଧ୍ୟ ଖୋଲିବା ଦରକାର। ତାହା ନୁହଁ ଗୋଟେ ଦିନ ପରିଶ୍ରମ କରିବେ, ଅନ୍ୟ ଦିନ ମଧ୍ୟ ଘରେ ବସିଯିବେ। ସେଥିପାଇଁ ଧ୍ୟାନ ଦେବେ। ତା ସହିତ ସକାଳ ସମୟ ଯଦି ଆପଣ ପାରିବେ, ଜିମ୍ ତ ଯାଉଥିବେ ଯାଉଥିବେ, କିନ୍ତୁ ବାହାରେ ଖୋଲାରେ ଯଦି ଆପଣ ବ୍ୟାୟାମ, ଯୋଗାଭ୍ୟାସ କିମ୍ବା ଏକ୍ସରସାଇଜ ଯାହା ବି କିଛି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦେବ। ଏବଂ ବାହାରେ ଅକ୍ସିଜେନ୍, ଖୋଲା ଅକ୍ସିଜେନ୍ ଆପଣ ଦେହକୁ ଯେତେ ମାତ୍ରାରେ ଯିବ, ସେତେ ଆପଣ ରକ୍ତ ପରିଷ୍କାର ହେବ ଏବଂ ବଡି ମଧ୍ୟ ଆପଣଙ୍କ ସେତେ ଫିଟ୍ ରହିବ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ତେଣୁ ଏ ସମୟରେ ମଧ୍ୟ ତ ଆପଣଙ୍କୁ ବଡିକୁ ନିହାତି ଫିଟ୍ ରଖିବା ପାଇଁ ପଡ଼ିବ। ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ଯଦି ଆଗକୁ ଭବିଷ୍ୟତକୁ ଆପଣ କୌଣସି ରୋଗ, ବଡ଼ ରୋଗ ନ ହେଉ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ, ଏକ୍ସରସାଇଜ, ଜିମ୍ ଯାହାହେଲେ କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଶରୀର ଭଲ ରହିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅଲ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।